ଦୈନିକ ଆଶାର 112ତମ ସ୍ଵନକ୍ଷତ୍ର ସମାରୋହ ଜୟଦେବ ଭବନରେ ଉଦଯାପିତ ହୋଇଯାଇଛି। ଆଜି ଜୟଦେବ ଭବନ ଭୁବନେଶ୍ୱରଠାରେ ଦୈନିକ ଆଶା ତାର 112ତମ ସ୍ଵନକ୍ଷତ୍ର ଉତ୍ସବ ପାଳିତ କରିଛି। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ଦୈନିକ ଆଶାର ପ୍ରିଣ୍ଟର ପବ୍ଲିସର ଏଡିଟର ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନ୍ୟୁଜ୍ ଏଡିଟର ଶ୍ରୀ ଗୋପାଳ ପଟ୍ଟନାୟକ, ରାଜ୍ୟ ମୁଖ୍ୟ ଶ୍ରୀ ପ୍ରଦୀପ କୁମାର ନାହକ, ପିଆର୍ ମ୍ୟାନେଜର ରାଜ୍ୟ ଶ୍ରୀ ପ୍ରଭାକର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଓ ସୋରଡ଼ା ଯୁବରାଜ ଶ୍ରୀଯୁକ୍ତ ସିଂହ ବାବୁଦୟ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଆଙ୍କର ଶ୍ରୀମତୀ ଅନୁସୟା ସାହୁ ଅତି ସୁନ୍ଦର ଅତିଥିମାନଙ୍କୁ ସମ୍ବୋଧିତ କରି ମଞ୍ଚ ଉପରକୁ ଆମନ୍ତ୍ରିତ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆଖପାଖ ଅଞ୍ଚଳର ସ୍କୁଲର କୁନି କୁନି କଳାକାରମାନେ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ସୁନ୍ଦର ଭଜନ ପରିବେଷଣ, କୁନି କୁନି ଛୁଆମାନେ ଅତି ସୁନ୍ଦର ତବଲା ବାଦନ କରି ସମସ୍ତଙ୍କର ମନ ମୋହିଥିଲେ। ଦୈନିକ ଆଶାର ଖବରକାଗଜ ଓ ଯୁଗୋପଯୋଗୀ ଡିଜିଟାଲ ମିଡିଆ ଉପରେ ପ୍ରାଧାନ୍ୟ ବିସ୍ତାର ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଆସିଥିବା ସମସ୍ତ ସାମ୍ବାଦିକଙ୍କୁ ଉତ୍ତରୀୟ ଓ ଫଳକ ଦେଇ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀ ରଞ୍ଜନ କୁମାର ରାଉତ, ଶ୍ରୀ ରଞ୍ଜିତ କୁମାର ପୋଲାଇ, ଶ୍ରୀ ନିରାକର ସାହୁ, ଶ୍ରୀ ରାମକୃଷ୍ଣ ପାଣି, ଶ୍ରୀ ନାରାୟଣ ଡାକୁଆ, ଶ୍ରୀ ବିଶ୍ୱମ୍ବର ଦାସ ଏବଂ ଶ୍ରୀ କାଳୀଚରଣ ମିଶ୍ର ସମସ୍ତଙ୍କୁ ମଞ୍ଚ ଉପରେ ଉତ୍ତରୀୟ ଓ ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।